ଓ, ମୁଁ ତ ଆଗୁଆ କହିଥିଲି, କିନ୍ତୁ ମୋ କଥା ଶୁଣିଲୁନି। ଏ ବୟସରେ ଏଟା ଜରୁରୀ କି?
Age is just number.
ଓ, ଉଫ୍, ମା, ଓ, ଏମିତି ନିଜକୁ କଷ୍ଟ ଦଉଥିବୁ।
ଆରେ, ମୁଁ ତତେ ମଧ୍ୟ ଏପରି ଭାବେ ଜନ୍ମ ଦେଇଛି।
ହେଇଗଲା ନା ଆହୁରି ବଳିଛି?
ଆରେ, ଆହୁରି ହେଇଯିବ। ତୁ ଏତେ ଖରାପ ଫିଲ୍ କରେ ନା, ଏଇଟା ତ କମନ କଥା।
ଠିକ ଅଛି, କିଛି ଅସୁବିଧା ନାହିଁ। ଏବେ ହେଲା କି ନାହିଁ?
ହଁ, ହେଇଗଲା।
ଠିକ ଅଛି, ବହୁତ ବଢିଆ।
ଏଇସୁ, ମତେ ଏଇ ଟ୍ୟାବଲେଟ ଦରକାର ନାହିଁ।
ହଁ,
ଏଇଟା ବହୁତ ପିତା ଲାଗୁଛି।
ଇଏ ଏତେ ପିତା ନୁହେଁ ମିରିୟମ।
ବଢା ଦो।
ଆପଣଙ୍କୁ ଏଇଟା ନବାକୁ ହିଁ ପଡ଼ିବ। ନିଅ। That's okay. You will be fine. Here. I'll massage your feet now.
Alex ମୋ ସହିତ କଥା ହେଲା, ତମେ ଜାଣିଛ?
ହଁ, ମୁଁ ଦେଖିଲି।
ଆମେ ଦୁହେଁ ଏଇ ଛୁଆ ପାଇଁ କଷ୍ଟ ଉଠାଉଛେ, ସତ ନା? ୱିଥ୍ ଗ୍ରୀନ୍ ଆଇସ୍, ଏ ବହୁତ କ୍ୟୁଟ୍ ହେବ।
ହଁ।
ଆରେ, ତୁ କାହିଁକି କଷ୍ଟ କରୁଛୁ? ମତେ ଦେ, ମୁଁ କରିନେବି। ଆରେ ଦେ ନା, ମୋ ଧନ। ଏ, ତୁ ରାଗି ଯାଉଛୁ କାହିଁକି?
ଶାନ୍ତିରେ ରୋଷେଇ କରିକି ମଣିଷ ଖାଇ ବି ପାରିବନି।
ତତେ କଣ ହେଇଗଲା ପୁଅ?
ମତେ କାହିଁକି ହଇରାଣ କରୁଛ? ହାତ ହଟାଅ। କଣ ଦରକାର?
ତୁ ଏମିତି କାହିଁକି କରୁଛୁ ପୁଅ? ମତେ ବହୁତ ଖରାପ ଲାଗୁଛି।
ମତେ ବି ଖରାପ ଲାଗୁଛି। ସେ ବିଷୟରେ ଚିନ୍ତା କରୁଛ ତମେ? ହଁ, ଏପର୍ଯ୍ୟନ୍ତ ତ ସବୁ ଠିକ ଅଛି, କେହି ଜାଣିନାହାନ୍ତି। କିନ୍ତୁ ଯେତେବେଳେ ଲୋକ ପଚାରିବେ ତମ ମା ପ୍ରେଗନେଣ୍ଟ ଅଛି, କାହା ଛୁଆ ସିଏ, ତାହେଲେ ମୁଁ କଣ କହିବି? ଏଇଟା କେବେ ଭାବିଛ ତମେ? ଏ ବୟସରେ ତମକୁ ଲାଜ ଲାଗୁନି? ଅତି କମରେ ତମ ପାଖରେ ଟିକେ ଟିକେ ବି ବୁଦ୍ଧି ଥିଲେ ଏମିତି କରିନଥାନ୍ତ।
ଏ, ଏହା ଆମ ପାଇଁ ନୁହଁ, ଏହା ହଉଛି ଈଶୁ ପାଇଁ।
କଣ ଆଇସୁ? କିଏ ଆଇସୁ? ମୁଁ ପଚାରୁଛି କିଏ ଆଇସୁ? ଆଇସୁ ମୋ ସାଙ୍ଗ, ଠିକ ଅଛି। ମୁଁ ଭାବିଥିଲି ମୋ ସବୁ ସାଙ୍ଗକୁ ମୋ ମା ବିଷୟରେ ଜଣାଥିବା ଦରକାର ବୋଲି। ମୁଁ ଭାବୁଥିଲି ମୋ ମା ସାମ୍ନାରେ ମୋ ଲାଇଫ ଟ୍ରାନ୍ସପରେଣ୍ଟ ହବା ଦରକାର। ତମ ପାଇଁ ସବୁ କିଛି କରୁଥିଲି, ତମକୁ ସବୁ କିଛି କହୁଥିଲି, ଏମିତିକି ନିଜ ସବୁ ସାଙ୍ଗଙ୍କ ସହିତ ମିଶେଇଲି, କିନ୍ତୁ ବଦଳରେ ତମେ କଣ କଲ? ତମକୁ ଟିକେ ବି ଲାଜ ଲାଗୁନି? ଟିକେ ବି ଚିନ୍ତା ନ କରି ତମେ ମୋ ସହିତ କେମିତି କଥା ହେଇପାରିବ? ମାନେ କେମିତି?
କଣ କହିଯାଉଛୁ ତୁ? ଏହା ହଉଛି ଗୋଟେ ଛୋଟିଆ କଥା।
କୋଉ ଛୋଟ କଥା କୁହ, କୋଉ ଛୋଟ କଥା? ଦେଖ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୁଁ ତମ ସହ କଥା ହେବିନି କି ତମେ ମୋ ସହ କଥା ହବନି, କାହିଁକିନା ମୁଁ ସତରେ ଏଇଟା ଆକ୍ସେପ୍ଟ କରିପାରୁନି। କାହିଁକିନା ସବୁଠୁ ପ୍ରଥମେ ତ ମୋ ମୁଣ୍ଡ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ଶେଷରେ ତା ପାଇଁ ଏଇଟା ତମକୁ କରିବା ଦରକାର କଣ ଥିଲା ବୁଝିପାରୁନି।
ତୁ ଏତେ ଜମା ଚିନ୍ତା କରେ ନା।
ବିରକ୍ତ କେମିତି ହେବିନି? ତମେ ତ ମତେ ବିରକ୍ତ କରୁଛ, ତାହେଲେ ବିରକ୍ତ କେମିତି ହେବିନି? 14 ବୟସରେ ବାହା ହବାଟା କଣ ସହଜ କି? ଆଉ ତମେ ଚାହୁଁଛ ଯେ ମୁଁ ଏହା ମାନିନିଏ ଯେ ତମକୁ 14 ବୟସରେ ବାହା ହବା ପାଇଁ ବାଧ୍ୟ କରାଇଥିଲା? ତମକୁ କଣ କହିବି, କାହାକୁ ରେସ୍ପେକ୍ଟ ବି କରୁନ। ୟା ପୂର୍ବରୁ ମୁଁ ଆଉ କିଛି କହିଦେବି ତମେ।
ନାହିଁ, ତୁ ତୋର ମୁହଁ ସମ୍ଭାଳି କଥାବାର୍ତ୍ତା କରେ।
ମୁଁ କାହିଁକି ମୋ ପାଟିରେ ତାଲା ପକେଇବି?
ମୁଁ କହିଯାଉଛି।
ତମକୁ ଜଣାଅଛି କି ମୋ ବାପା ଉପରେ ଆଜି ମତେ ରାଗ ଚିଡୁନି, ରାଗ କମି ଯାଇଛି। ଜାଣିଛ କାହିଁକି? କାହିଁକି ନା ତମ ପାଇଁ ହିଁ ସିଏ ଆମକୁ ଛାଡିକି ଯାଇଥିବେ। ମତେ ଡିଷ୍ଟର୍ବ କରନି, ମତେ ଶାନ୍ତିରେ ବଞ୍ଚିବାକୁ ଦିଅ ପ୍ଲିଜ, ହାତ ଯୋଡୁଛି।
ଏ।
ହେ ସାଙ୍ଗ, ଉଠ ନା। ତମେ ଘର ମଝିରେ କ'ଣ କରୁଛ? ତମେ ସ୍କୁଲରେ ତ କେବେ ପଢିନ, ଏବେ ଆଉ କାହିଁ ପଢୁଛ? ଚାଲ ଉଠିଯାଅ, ଉଠିଯାଅ। ଆରେ ସାଙ୍ଗ, ତମ ପ୍ରୋବ୍ଲେମ କ'ଣ ମତେ କୁହ ନା, ତମ ପ୍ରୋବ୍ଲେମ କ'ଣ?
ଜାଣିନି, ମୁଣ୍ଡ ବହୁତ ଖରାପ ଅଛି।
କ'ଣ ଅସୁବିଧା ଅଛି?
ମୁଁ ବୁଝିପାରୁନି ଯେ ମମ୍ର ଏ କେସ୍କୁ କେମିତି ହ୍ୟାଣ୍ଡେଲ କରିବି। ଯେତେବେଳେ ତାଙ୍କୁ ସକାଳେ ବାନ୍ତି ହଉଥିଲା ତ ମୁଁ ତାଙ୍କ ହାତ ଧରିଲି ଆଉ ମତେ ବହୁତ ଭଲ ଲାଗିଲା। ମତେ ଏଇଟା ଜାଣିକି ବହୁତ ଭଲ ଲାଗିଲା ଯେ ମୋଠୁ ଭଲ ତାଙ୍କର କିଏ ଯତ୍ନ ନେଇପାରିବ। କିନ୍ତୁ ଯେତେବେଳେ ତାଙ୍କର ବାନ୍ତି ହଉଥିଲା ସେ ସେତେବେଳେ ଖୁସି ଥିଲେ। ମତେ ୟା ଛଡ଼ା ଆଉ କଣ ଦରକାର?
ହୁଁ। ହେଲେ କ'ଣ?
ଆଉ ଅନ୍ୟ ପକ୍ଷରେ କାୟଲ,
ହୁଁ।
ମତେ ଜଣା ନାହିଁ କାୟଲ ଏଇଟା ଭାବିକି କଣ ରିଆକ୍ଟ କରିବ।
ଦେଖ ଭାଇ, ଏଇ କଥାକୁ କମ୍ପ୍ଲିକେଟ୍ କର ନାହିଁ। ତମେ ମେରିଆମ୍ମାଙ୍କ ଚେହେରା ଦେଖିଛ, କେତେ ଗ୍ଲୋ କରୁଛି? ସେ ଫ୍ୟୁଚର ବିଷୟରେ ଚିନ୍ତା କରନ୍ତିନି, ସେ ବର୍ତ୍ତମାନରେ ବହୁତ ଖୁସି ଅଛନ୍ତି। ତେଣୁ ଏଇ ମୁହୂର୍ତ୍ତକୁ ବଞ୍ଚିବା ଶିଖ। ଫ୍ୟୁଚର ବିଷୟରେ ବେଶୀ ଭାବ ନାହିଁ ତମେ। ଆଉ ତୁମେ ଫାଲତୁ କଥା ଗୁଡାକ ଭାବି ନିଜ ଭବିଷ୍ୟତକୁ ଖରାପ କର ନାହିଁ।
ନାଇଁ ଭାଇ, ମତେ ଜଣା ନାହିଁ ଆକୁ ହ୍ୟାଣ୍ଡେଲ କେମିତି କରିବି। ମିକ୍ସଡ ଇମୋସନ ବାହାରୁଛି।
ଠିକ ଅଛି ଭାଇ, ମୁଁ ତୁମକୁ କହୁଛି ଶୁଣ। ଓକେ, ମତେ ଦେଖ, ମୁଁ ତମ ଘରେ କାହିଁକି ରହୁଛି? ତୁମକୁ ଲାଗୁଥିବ ଆମ ବନ୍ଧୁତ୍ୱ ପାଇଁ ନା? ନାଇଁ ଭାଇ, ମୁଁ ପିଲାଦିନେ ମୋ ମାଙ୍କୁ ହରେଇ ଦେଇଥିଲି ଆଉ ମାଙ୍କ ସ୍ନେହ ପାଇଁ ବ୍ୟାକୁଳ ଥିଲି। ଆଉ ଯେବେ ମୁଁ ଏଠିକି ଆସିଲି, ମତେ କେବେ ଏମିତି ଲାଗିଲାନି ଯେ ମତେ ମାଙ୍କ ସ୍ନେହ ମିଳିନାହିଁ। ମେରିୟମ ମା ମତେ ସବୁବେଳେ ଖୁସି ରଖିଲେ ଆଉ ମାଙ୍କ ସ୍ନେହ ଦେଲେ ଆଉ ମୋ ସହିତ ଭଲ ବ୍ୟବହାର କଲେ। ଆଉ ଯେବେ ଏଇ ପ୍ରୋବ୍ଲେମ ଆସିଲା, ମୁଁ ବୁଝିପାରିଲିନି ଯେ ମୁଁ ତମ ସପୋର୍ଟ କରିବି କି ତାଙ୍କର ସପୋର୍ଟ କରିବି ଭାଇ। କିନ୍ତୁ ଏବେ ମୁଁ ଭାବି ନେଇଛି, ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, କିନ୍ତୁ ମେରିଅମ୍ମାଙ୍କ ଖୁସି ସବୁ କିଛି ଆମ ପାଇଁ। ତମେ କ'ଣ କହୁଛ ଭାଇ?
ମୁଁ ବୁଝିଗଲି।
ହଁ।
ମତେ ଭାବିବାକୁ ଦେ।
ଠିକ ଅଛି, ଭଲରେ ଭାବ। ମୁଁ ତୁମକୁ ଆଉ ଗୋଟେ କଥା କହୁଛି, ଆମେ ସବୁବେଳେ ନିଜ ମାତା ପିତାଙ୍କ ସହିତ ବହୁତ କମ୍ ସମୟ ବିତେଇଥାଉ ଭାଇ, ଓକେ? ତାପରେ ଆମେ ଆମ କାମ, ଅନ୍ୟ ସବୁ କାମ ଆଉ ସବୁ କଥାରେ ବିଜି ହେଇଯିବୁ। ଯେତେ ସମୟ ସାଙ୍ଗରେ ଅଛୁ, ତାଙ୍କୁ ଖୁସି ରଖିବା କଥା। ୟାକୁ ଆଡଭାଇସ୍ ବୋଲି ଭାବିବୁନି ଭାଇ। ମୁଁ ତାହା କହିଲି ଯାହା ମୁଁ ଜାଣିଛି। ଏକ୍ସେପ୍ଟ କର, ଓକେ? ଠିକ ଅଛି।
ହୁଁ।
ଚାଲ ଭାଇ, ଦମ ମାରିବା।
ଏବେ ସାଙ୍ଗେ ସାଙ୍ଗେ କରିକି ଆସିଲି।
ଆରେ ଠିକ ଅଛି, ଆସ ନା ଭାଇ, ଆଉ ଗୋଟେ ନେବା।
କିଏ? କିଏ ଇଏ ଆମକୁ ଶାନ୍ତିରେ ଜିଇବାକୁ ଦେବ ନାହିଁ। ନା ନା।
କାହା ଫୋନ ଆସୁଛି?
Spam, spam.
ହଁ?
ସ୍ପାମ୍।
ସ୍ପାମ୍?
ହଁ।
ମୁଁ କୋଉ କଲ୍ ଉଠେଇବିନି। କଣ ଏଟା ସତରେ ସ୍ପାମ୍ କଲ୍?
ଆଉ କିଏ କଲ୍ କରିବ ତୁମକୁ, ସେହି ବେକାରିଆ ଲୋକ?
ଆରେ ପାଗଳ, ପାଗଳ, ଜାଣିଛୁ ବି କଣ କରୁଛ? ହ୍ୟାଲୋ, ଟିକେ ବି ମୁଣ୍ଡ ନାହିଁ କି ତମର? ବେକାରିଆ ଝିଅ।
ହଁ, କଣ? ଆରେ ହେଲା କଣ? ଆଲେକ୍ସ, ଶୁଣ ତ, ରୁହ। କୁଆଡେ ଯାଉଛ ତୁମେ? ରୁହ। ଆଉ କିଏ କଲ୍ କରିବ ତୁମକୁ, ସେହି ବେକାରିଆ ଲୋକ?
ଆରେ ପାଗଳ, ପାଗଳ, ଜାଣିଛୁ ବି କଣ କରୁଛ? ହ୍ୟାଲୋ।
ଆଲେକ୍ସ, ତମେ ମୋ କଥା ଶୁଣିପାରୁଛ କି? ମାଙ୍କ ଦେହ ଠିକ ନାହିଁ ଭାଇ, ମୁଁ ତାଙ୍କୁ ହସ୍ପିଟାଲ ନେଇକି ଆସିଛି, ତମେ ଜଲ୍ଦି ଆସିଯାଅ।
ଟିକେ ବି ମୁଣ୍ଡ ନାହିଁ କି ତମର? ବେକାରିଆ ଝିଅ।
अरे हुआ क्या? एलेक्स, सुनो तो को। ତାଙ୍କୁ ଏହି ଟ୍ୟାବଲେଟଟା ଟାଇମରେ ଦେବ, ଓକେ?
ହଁ, ଠିକ ଅଛି, ଆମେ
ହଁ,
ତମେ
ମେଡିକାଲ ସେଠୁ ନେଇଯିବୁ।
ମିଳିଯିବ। ଆପଣ
ଆଲେକ୍ସକୁ ଫୋନ କଲ?
ହଁ, କଲ୍ କରିଥିଲ।
ଯାଇକି ନେଇ ଆସନ୍ତୁ।
ହେଇ, ତମେ ମାରୁଛ କାହିଁକି ଭାଇ? ସମ୍ଭାଳ।
ଆରାମରେ ଘରେ ରହିକି ସେ କାମ କରୁଥିଲେ ଆଉ ସିରିଏଲ ଦେଖୁଥିଲେ। ଦେଖ ତମେ କଣ ଅବସ୍ଥା କରିଦେଇଛ ତାଙ୍କର। ହଁ?
ଆରେ ଭାଇ, ଆରେ ତା ପାଇଁ ୟାକୁ କାହିଁକି ମାରୁଛ?
ଦେଖ ତାଙ୍କୁ। ଏ।
ତମେ ଠିକ ଅଛ ନା?
ହଁ।
ଏ, ଏଠି ଡ୍ରିପ୍ ଆଉ କିଛି ବି ନାହିଁ। ଇଏ କେମିତିକା ହସ୍ପିଟାଲ ଚଲାଉଛ ତମେ? ଡକ୍ଟର କୋଉଠି ଅଛନ୍ତି?
Sir, please, please.
ଡାକ ତାଙ୍କୁ। ଆସନ୍ତୁ ଡକ୍ଟର।
କମ୍।
ତମେ ଏଠିକି ଆସ ଭାଇ, ତାଙ୍କୁ ଦେଖିବାକୁ ଦିଅ।
ହଁ, ଠିକ ଅଛି, ଯା ଏଠୁ।
Ma'am, BP and sugar border ରେଞ୍ଜରେ ଅଛି। ଗୋଟିଏ ସପ୍ତାହ ପାଇଁ ରେଷ୍ଟ କରନ୍ତୁ ଆଉ ଭଲ ଖାଦ୍ୟ
ଓକେ ଡକ୍ଟର।
ହଁ, ଠିକ କଥା।
ଖାଆନ୍ତୁ। ଯଦି ଏମିତି ହିଁ ରହିବ ତ ଆପଣଙ୍କୁ ଟ୍ୟାବଲେଟ୍ସ ଆଣ୍ଡ ଇନ୍ସୁଲିନ ମଧ୍ୟ ନେବାକୁ ପଡ଼ିବ।
ହଁ,
Who is taking care of her?
okay.
ଆମେ
We all
ହଁ, ଆମେ ହିଁ ଦାୟିତ୍ୱ
ଦେଖାଶୁଣା କରୁଛୁ।
taking care.
ନେଇଛୁ ତାର।
ଆପଣ ସମସ୍ତେ ସାଙ୍ଗରେ ଅଛନ୍ତି।
Yeah.
ହଁ।
ଦେଖନ୍ତୁ, ବିପି ଆଉ ସୁଗର ଏଇଟା ବର୍ଡର ରେଞ୍ଜ।
ହଁ,
ଯଦି ବେଶୀ କିଛି ହୁଏ
Okay,
okay,
କିମ୍ବା କିଛି ସିମ୍ପଟମ୍ ଦେଖାଯାଏ ତ ଏଠିକୁ ନେଇକି ଆସିବେ। ଏବେ
ହଁ।
sure.
ତ ଇଏ ନର୍ମାଲ ଅଛନ୍ତି, କିନ୍ତୁ ନେକ୍ସଟ ୱିକ୍ ୟାଙ୍କୁ ନିଶ୍ଚୟ ନେଇକି ଆସିବ, ଭୁଲିବ ନାହିଁ। Okay,
Okay madam,
okay madam,
take care ma'am.
Thank you doctor.
thank you doctor.
thank you, thank you doctor.
Okay doctor.
ତମେ ଏଠିକି ଆସ।
Miriam, ତମକୁ ଏସବୁ ଖାଇବା କଥା ନୁହେଁ ହେଲେ।
ଆରେ ମେରିଅମ୍ମା, କ୍ରିମ୍ ବିସ୍କୁଟ କାହିଁ
ମତେ
ଆରେ ଏଲେକ୍ସ, କଣ
ଖାଉଛ?
ଦିଅ, ଦିଅ ଏଠି।
ତତେ ବି ଏହାର ଦରକାର ଅଛି?
ମା,
ୟାକୁ ରଖ, ପରେ
ତୁ କାହିଁକି ଏମିତି
ସେ ବହୁତ ଖରାପ ମା।
ଆମେ ସମସ୍ତେ ଖାଇଦେବା।
କରୁଛୁ? ଏ ଏଲେକ୍ସ,
ନାଇଁ।
ତତେ ଦରକାର?
ଏ, କଣ ହେଲା?
କିଛି ନାହିଁ, କିଛି ନାହିଁ। ମା, ଇଏ କଣ?
ଆରେ ଏମିତି କାହିଁକି କରୁଛ? ଯଦି ମତେ କିଛି ହେଇଯିବ ତେବେ ଏଇ ତିନି ଜଣ ମିଶିକରି ଚିଲେଇ କରି ମୋର ଏଇ ପିଲାକୁ ମାରିଦେବେ।
ତାଙ୍କ ପେଟରେ ଛୁଆ ଅଛି। ଡ୍ରାଇଭର, ଆରାମରେ ଚଲାଅ।
ଡ୍ରାଇଭର, ସଡନ ବ୍ରେକ୍ ଆଭଏଡ କର, ଧଡ଼ ଧଡ଼ିଆ ରାସ୍ତା ଆଭଏଡ, ଆଉ ସ୍ପିଡ 10 କିଲୋମିଟର ସ୍ପିଡରେ ଚଲାଅ।
ହଁ, 10 କିଲୋମିଟର।
ମାଡ଼ ଖାଇବୁ ତୁ। ତୁ କିପରି କହିପାରିବୁ ଯେ ରାସ୍ତାରେ ସ୍ପିଡ ବ୍ରେକର ନାହିଁ?
ହଁ,
ତାହା ତ ଥିବ ନା।
ତମେ ଠିକ ଅଛ ନା ମା?
ସତ କଥା।
ଆୟୁଷ, ମୁଁ ଠିକ।